ବର୍ତ୍ତମାନ ଏବେ ଆମେ ଆସି ପହଞ୍ଚିଗଲୁ ସନ୍ତରାରେ ଯେଉଁ ସାଇ ମନ୍ଦିର, କୁଜଙ୍ଗ ସାଇ ମନ୍ଦିର ଯେଉଁ ସନ୍ତରାରେ ଅଛି, ତ ସେଇଠି ଆସି ଆମେ ପହଞ୍ଚିଗଲୁ। ଚାଲ ଯିବା, ବାବାଙ୍କୁ ଦର୍ଶନ କରିବା। ଆଉ ଆଜି ପୁରା ଆମେ ଫାଷ୍ଟ ହେଇଛୁ। ମାନେ ମୁଁ ସବୁ ବର୍ଷ ଦଶହରାରେ ବାବାଙ୍କୁ ଦର୍ଶନ କରିବାକୁ ଆସେ, କିନ୍ତୁ ଲେଟ୍ରେ ଆସୁ। କିନ୍ତୁ ଆଜି ଆମେ ବହୁତ ସକାଳୁ ପୁରା ପଳେଇ ଆସିଛୁ। କିନ୍ତୁ ସକାଳ 8ଟା ହେଇଛି, ଏତେ ଜୋରସୋରେ ଖରା ଯେ କହିବ ପୁରା ଖରା ବେଳ ନା।
ପୁରା ତ ଖରା ଜୋରେ ଆଉ।
ହଁ ବା।
ବଢ଼ିନି।
ବଢ଼ିଆ ହେଇନି?
ଲାଇଟ୍ ଫାଇଟ୍ ଲାଗି।
ତୁମେ ଆସିଥିଲ ଆଗରୁ?
ମୁଁ ଥରେ ଥରେ ଖଣ୍ଡେ
ଆସିଛ?
रख देना बाबा मेरे सर पे हाथ। मुझमें बाबा मानव बना देना, श्रद्धा और सबूरी का पाठ पढ़ा नैया। सारी दुनिया से माया में तेरे सारी दुनिया।
ବଢ଼ିଆ ଲାଗୁନାହାନ୍ତି? ବଢ଼ିଆ ହେଇନି?
ପ୍ରୋଗ୍ରାମ
ପୁରା ଶାନ୍ତି। ଏବେ କେହି ଲୋକ ନାହାନ୍ତି। ଆଜି ଦଶହରା ଯେହେତୁ, ମାନେ ଏବେ ସବୁ ଚାଲିଛି ସେଠି, ରୋଷେଇ ଚାଲିଛି। ଏବେଠୁ ଦେଖାଉଛି।
ଏଇପଟରେ। ପରିବା କଟାକଟି ଚାଲିଛି, ରୋଷେଇ ଚାଲିଛି, କାରଣ ସବୁ ଦଶହରାରେ ଏଠି ଖାଇବା ପିଇବା ହୁଏ ଆଉ ବାବାଙ୍କ ପାଖରେ ଭୋଗ ଲାଗି ହୁଏ। ଆଉ ଏବେ କେହି ଲୋକ ନାହାନ୍ତି। ଆଉ ଟିକେ ପରେ ଦେଖିବ, ମାନେ ଠିକ୍ 11ଟା 12ଟା ବେଳକୁ, ଏବେ ହେଇଛି 9ଟା ବାଜିନି, 11ଟା 12ଟା ବେଳକୁ ଠିକ୍ ଲୋକ ଆସିଯିବେ, ପୁରା ଫୁଲ୍।
ଦାନ ଫୁଲ ଦିଅନ୍ତି କିଏ?
ହଁ, ସମସ୍ତେ ଦିଅନ୍ତି ଲୋକମାନେ। ଯଦି ଭାଉଜଙ୍କ ସିଆଡ଼େ କାମ ନଥାନ୍ତା, ଭାଉଜଙ୍କ କହିଥିଲେ ଆସିଥାନ୍ତେ। ଏଇଟା ଭୁଲି ଗଲି ନା ଡୁଗୁ। ଆମେ ଡୁଗୁକୁ ଯାହା ଆଣିକି ଆସିଥାନ୍ତୁ, ଗାଡ଼ିରେ ଯେଉଁ ଜାଗା ହେଲାନି, ସେଥିଲାଗି ଆଉ ଅକଳି ହେଲା, ସେଥିଲାଗି ଆମେ ଦୁଇ ଜଣ ପଳେଇ ଆସିଲୁ। ଭାବିଥିଲୁ ଡୁଗୁକୁ ଆଣିକି ଆସିବୁ, ହେଇପାରିଲାନି। ଆଉ ପତିଦେବଙ୍କର ତ ବୁଲେଟରେ ଜଣକୁ ବସେଇବେ, ଆଉ ଦୁଇ ଜଣଙ୍କୁ ବସେଇବେ ଆଉ ଜାଗା ହଉନି, ଜାଗା ହଉନି। ତମେ କହ।
ସତରେ ଜାଗା ହୁଏନି ଆଉ।
ଓ ଗୋଡ଼ କାଟିଛି ତାହେଲେ ଆକ୍ଚୁଆଲି ଜାଗା ବି ହୁଏନି। କମ୍ଫର୍ଟେବଲ୍ ଲାଗେ ସ୍କୁଟିରେ ବସିବା ପାଇଁ ସବୁ।
ଗୋବିନ୍ଦ ଆଇଲା ଆମ ଗାଁ। ସେ ଖାଇବନି, ସେ ରୁଷି ଯାଇଛି। ଥାଉ, ତମେ ଥାଉ, ତମର ସଇଲା, ତମେ କାହିଁ ଯାଉଛ ଆଉ?
ସିଏ ତାର ପଳେଇଲେ, ଇଏ ତାର ଖାଇବ ଆଉ ଚାନ୍ସ ହେଇଗଲା। ପତିଦେବଙ୍କର ଏବେ କାମ ଅଛି, ସେଥିଲାଗି ବହୁତ ଜଲ୍ଦି ଆମକୁ ଯିବାକୁ ପଡ଼ିଲା ନା। ରହିବା ପାଇଁ ଚାହୁଁଥିଲୁ ଆଉ କିଛି ସମୟ ଅପେକ୍ଷା, ମାନେ ବସିବା ପାଇଁ ଚାହୁଁଥିଲୁ। ମାନେ ବଢ଼ିଆ ଏତେ ଶାନ୍ତି ଲାଗୁଛି, ଜମାରୁ ଟୋଟାଲି ତ ଯିବା ପାଇଁ ଇଚ୍ଛା ହିଁ ହେଉନି। କିନ୍ତୁ କାମ ଅଛି ପତିଦେବଙ୍କର, ସେଥିଲାଗି ଯିବାକୁ ପଡ଼ିବ। ଛାଡ଼, ନହେଲେ ଯେଉଁ ସବୁ ବର୍ଷ ଆମେ ପ୍ରତିବର୍ଷ ଯେବେ ବି ଆସୁ, ମାନେ ବହୁତ ସମୟ ରହୁ ବାବା। ସକାଳ 7ଟାରୁ ଏତେ ଜୋରସୋର ଖରା ଆଜି ହେଉଛି, କହିବା କଥା ନାହିଁ, ପ୍ରବଳ ଖରା। ଏବେ ହେଲାଣି 9ଟା, ମାନେ କେମିତି ସକାଳ ଖରା ହେଉଥିଲା ଆମେ ଆସିଲା ବେଳକୁ, ଭାବନ୍ତୁ ଏବେ ମନ୍ଦିରରୁ ଛାଡ଼ିକିରି, ମନ୍ଦିରରୁ ଆମେ ବର୍ତ୍ତମାନ ଆସିକିରି ପହଞ୍ଚିଲୁ ଘରେ। ତ ସାଙ୍ଗେ ସାଙ୍ଗେ ପତିଦେବ ଛାଡ଼ିକିରି ବାହାରୁ ପଳେଇଲେ, କାରଣ କାମ ଯେହେତୁ ସେପଟେ ଅଛି ସେଥିଲାଗି। ତ ଏବେ ଆମର ଏଇଠି ଦୁର୍ଗା ମନ୍ଦିର ପାଖକୁ ମୁଁ ଯାଉଛି, ବୋଉ ତାର ଯାଇଛି। ଆଜି ଲାଷ୍ଟ ପୂଜା ନା ଦଶହରାରେ, ତ ସେଥିଲାଗି ମାଆଙ୍କୁ ଟିକେ ଦର୍ଶନ କରିଦେବି, ମା ପଳେଇବେ ପୁରା।
Same per month 18 years.
ଖେଳ ମିଶିକି ସାଙ୍ଗ ହେଇକି ଖେଳିବ ନା। କହୁଛନ୍ତି କୋଡ଼ା କୋଡ଼ି ଖେଳିବ। ବର୍ତ୍ତମାନ ପୂଜା ସବୁ ସରିଗଲା।
ସକାଳେ।
ସେମିତିରେ ହବ ବା।
ସମ୍ଭବ ଇଏ ପୁରା କାନ୍ଦୁଛି କାନ୍ଦୁଛି ବସିକି ସମ୍ଭବର।
ଦଶହରା ପୂଜାରେ ଯେତିକି ଯାହା ନୀତିକର୍ମ ହେବା କଥା ଠାକୁରଙ୍କର ସବୁ ସରିଯାଇଛି। ଏବେ ଦିଆହେଉଛି ଦହି ପଖାଳ ଲାଷ୍ଟକୁ, ଆଉ ପଣା ଆଉ ପିଠା ଏମିତି ସବୁ ଭୋଗ ଦିଆହେଉଛି। ଆଉ ବର୍ତ୍ତମାନ ଏଇଠି ଆମେ ବସି ପଡ଼ିଲୁ, ପୁରା ଭୋକ ଜୋରସୋରେ। ଭାତ ଆଉ ଏଇଟା ହେଲା ମାଛ ତରକାରୀ, ଆଉ ଏଇଟା ହେଲା ଚିଙ୍ଗୁଡ଼ି ଫ୍ରାଏ। ଏଇଠି ଗୋଟେ ପାଗ ହବ ଆମ୍ବୁଲର, ଆଉ ପୁଚୁ ତାର ଏଇଠି ଗୋଟେ।
ବନଉଛି କାନ୍ଦିଆର ପାଗ, କାନ୍ଦିଆ ଚକଟା ନା ତାର ଏଇ ହେଲେ ପୁରା। ବାପାଙ୍କୁ କହିଛି ଆଗ, ବାପା ମୋ ପାଇଁ ସବୁଦିନ ଏଇଆକୁ ଆଣିବ। ବାପା ତାର ଗୋଟେ ନେଇ ଯାଇଛନ୍ତି, ପୁରା ଧରିକିରି ଛାଡୁନି, ଆଉ କାହାକୁ ଦବାର ନାହିଁ। କହୁଛି ମୁଁ ଏଇଆକୁ ଖାଲି ଖାଇବି ନା।
ବୋଉର ଭଲ, ମୋର ଭଲ।
ଏଇ ରାହୁଛି।
କହୁଛୁ ଟେଷ୍ଟ କେମିତି ହେଇଛି?
ଟେଷ୍ଟି।
ଭଲ ଲାଗୁଛି? ଚିଙ୍ଗୁଡ଼ିଟା କେମିତି ହେଇଛି କହ, ମୁଁ ବନେଇଛି।
ଟେଷ୍ଟି।
ସତରେ ଦେଖା ତ ଯାଉଛି ବଢ଼ିଆ, ଆଉ ଲାଗୁଥିବ ବି।
ମୁଁ ଟିକେ ରାଗ ଫାଗ କିଛି ନାହିଁ, ଟିକେ ମାଛ ଖାଇବା।
ହଉ, ଖାଅ।
ଦେଖନ୍ତୁ, ଏଇନା ଡେକୋରେସନ୍ ସରିଗଲା। ଏଇନା ବାବାଙ୍କର ମୋର ଡେକୋରେସନ୍ ସରେଇଦେଲୁ। ଦେଖନ୍ତୁ, ଯଦି ବଢ଼ିଆ ଲାଗୁଥିବ ଲାଇକ୍, ସେୟାର, କମେଣ୍ଟ କରିବେ। ଏ ସବୁ କାହା ପାଇଁ ହେଇଛି ପଛରେ କହିବି। ଯଦି ବଢ଼ିଆ ଲାଗୁଥିବ ଲାଇକ୍, ସେୟାର, କମେଣ୍ଟ କରିବେ। ଦେଖନ୍ତୁ, ବାଏ ବାଏ, ମୁଁ ରହୁଛି।
ପିନ୍ ଡ୍ରପ୍ ସାଇଲେନ୍ସ ଆମେ।
ହଁ।
ଖୋଲା ଅଛି କହୁନ।
ଖୋଲା ଅଛି, ଏଣ୍ଟ୍ରି କର। ହଁ। ଏଠି ଭାଇ ଏଟା।
ହାପି ବର୍ଥଡେ ବିୟୁଟି। ହେଇବା ଏଇଭଳିଆ
ମୁଁ କହୁଛି ବାପା।
ଏଇଭଳିଆ ଧରା ପଡନ୍ତି ଆମେ। ଏଇ ସବୁ ସରପ୍ରାଇଜ ଏଇ ସବୁ କରୁଛୁ।
ହଁ ଭାଇ, ଏଇ ବୁଢା ମୁଇନା ଅର୍ଡର କରୁଛି ସବୁ।
ଡୁଗୁ ପୋଡ଼ା ମୁଇଁ ସବୁ ଡଙ୍ଗରୁ କରୁଛୁ, ତୁ କରୁଛୁ।
ସିଏ ପୁରା ଗୀତ ବିନା ହାପି ବର୍ଥଡେ ମାମି, ହାପି ବର୍ଥଡେ ମାମି ବା। ମାନେ ମୁଁ କହୁଛି ଆଗକୁ ଆଉ ଟିକେ ଲାଇଟ୍ ଦିଅ, ମାନେ ଅନ୍ଧାରିଆ ଦେଖାଯାଉଛି ଯେମିତି। ସେତେବେଳେ ଭଲ ଲାଇଟିଂ ଦଉଥିଲା।
ଏଇ, ତୁ ଆଗୁଆ କହିଦେଇଥିଲୁ ନା? ତୁ ଆଗୁଆ କହିଛୁ ନା? ହଁ, ତୁ କହିଛୁ, ଆଗୁଆ କହିଛୁ। ନିତୁ ଦିଦି, ତମେ କଣ ସରପ୍ରାଇଜ କଥା ଭୁଲିଗଲଣି? ଏଣ୍ଟ୍ରି ମୋର ବର୍ଥଡେ ଗାର୍ଲ। ବସିଯାଅ ଷ୍ଟେଜ। ଫାଟିଲା, ଫାଟିଲା।
ଲେଟ୍ ଫାଟିଲା। ଆଉ ମାନେ ଏତେ ସାରା ସବୁ, ମାନେ ମୁଁ କିଛି ବି ଜାଣିନଥିଲି। ମୁଁ ଡୁଗୁକୁ ଟୋଟାଲ ଜାଣିନଥିଲି। ମୁଁ କହିଲି ଡୁଗୁ ଆଣିକି ଆସିବ ନା, ଡୁଗୁ ଆସିଲେନି। ଡୁଗୁର ବା ଯୋଉ ରଥ ତିଆରି କରୁଛି, ସେ ଆଉ ଆସିଲେନି।
ଯାଅ, ଷ୍ଟେଜ ଉପରକୁ ପଳେଇଲେ ଟିକେ, ଏଇଠି ବସିଗଲ ଟିକେ। ଯେ ହାପି ବର୍ଥଡେ ମାମି କହିଲେ ସେ।
ହଁ ବା, ସେଇ ଗୀତ ବା ଖୋଜି ଖୋଜି ବାହାର କରିବ।
ମସ୍ତ ହେଇନି? ଆଉ କ୍ରାଉନଟା ପିନ୍ଧି ଦିଅ ଟିକେ, କ୍ରାଉନ ଟିକେ ପିନ୍ଧି ପକାଅ। ଖାଲି ଥୋଇପକା। କଣ? ଯାଅ, ଏମିତି ଲାଜ କରୁଛନ୍ତି କାହିଁକି?
ଆଉ ଗୋଟେ କେମିତି ଭଲ ଲାଗିବ?
ଭିଡ଼ିଓ କରୁଛୁ।
ସେ ସେଇଠି ଥିଲା ବା।
ସବୁ କହିବ ଗା ମାନେ ଲଗାଅ।
ଉଠେଇ ଗୋଟେ ଦେଇଦଉନ ନଜୁରି। ମେକଅପ୍ ଯାଇଥାନ୍ତା ଯେ। ଚଳିବ, ଲାଗିନି ବେଶୀ।
ଫଟୋ ଉଠୁଥାନ୍ତା, ତାହେଲେ କଟିଲେନି ଆଉ ଖାଲି ଫଟୋଟା ସରୁ।
ଫଟୋ ଉଠା ସରିଲେ ବୁଡ଼ି ଦବ ନା କଣ? ରସ।
ତମେ ଯାଉନ।
କୋଉଠିକି?
ସେଇଠିକି।
ଷ୍ଟେଜ ଉପରୁ।
ମୁଁ ତାଙ୍କ ପାଇଁ ଖୁଆଇ ଦେଇଛି।
ଆଉଥରେ ଆଉଥରେ, ମୁଁ ଫଟୋଟା ଉଠେଇ ପାରିଲିନି, ଆଉଥରେ ଟିକେ ଖାଇଦେ।
ଚଳିବ। ଡ୍ରେସ୍ କଣ ଗଞ୍ଜି ପିନ୍ଧା ହେଇନି?
ଅନାଅ ଦି ଜଣ ଟିକେ। ହଁ, ଟିକେ ମୁଣ୍ଡ ଯୋଡ଼ି ଦଉନ, ପୁଣି ଟ୍ରାନ୍ସଫର ହେଇଯିବ।
ଏ ଅଘୋରୀ ବାବା ଆଇଛନ୍ତି ରେ ସେ।
ହଁ, ହେଇଗଲା।
ଅଘୋରୀ ବାବା ଆଇଛନ୍ତି ବା, ପୁରା ନିଆଁ ମୁଣ୍ଡରେ ଲଗେଇ ନାଚୁଛନ୍ତି।
ମହାଲୋ, ଟିକେ ହେୟାର
ତାଙ୍କୁ 2000 ଖଣ୍ଡ, 10,000 ଖଣ୍ଡ କହିକି ଆଣିଥିଲେ, ତାଙ୍କୁ ଟୋଟାଲ ପଡିଆ ସାରା ବୁଲେଇଲେ।
ଜଲ୍ଦି ଖାଇଦେ।
ସେମିତି କଣ ରହୁଛୁ?
ମୁଁ ରୁହ ରୁହ, ମୁଁ ଦେଇଦେବି।
ଟିକେ ନା ଦେବୁ ଯେମିତି ଷ୍ଟାଇଲ ଖୁଆନ୍ତି ଟିକେ ଜଷ୍ଟ, ଯେମିତି ଡୁଗୁ ଖୁଆଇଦେଲେ, ଡୁଗୁ ପୁରା ପରଫେକ୍ଟ ଖୁଆଇଦେଲେ, ପୁରା ଏତିକି ଟିକେ ଜଷ୍ଟ।
ଆଉ ଆଠୁ ଛୋଟ।
ଏଟା କଣ ଏମିତି କହିଲୁ? ସେମିତି କହିଲୁ?
ଖାଇ ଉଠଉନାହାନ୍ତି ବା।
Thank you.
ଡୁଗୁ, ତୋର ଭିଡ଼ିଓ ତୋର ଦେ।
Thank you.
Welcome.
ହଁ, ଆଜି ହେଇଯିବ ଯେତିକି ସ୍କୁଲରେ ପାଠ ପଢା ହେଇଛି ସବୁ।
Thank you.
ସବୁ ଇଂଲିଶ ଆଜି ରିଭିଜନ ହବ।
ମୋର କେମିତି, ମୁଁ କେମିତି ଦେବି ଦେଖ, ମୁଁ କେମିତି ଦେବି। ଏଇ କ୍ୟାଚ୍ ବର୍ଥଡେ ଗିଫ୍ଟ ପାଇଲୁ ତ?
ରହ, ମୁଁ
କିନ୍ତୁ ଆଉ ଏଥିରେ ଯୋଉ ଖୋଲିବ, ଡିଟୋ ତୁ ଅଛୁ ତା ଭିତରେ।
ସତରେ?
ହୁଁ, ଖୋଲେ, ଜାଣିପାରିବ। ଅଘୋରୀ ବାବା ନା ଅଘୋରୀ ବାବା? ଖୋଲ, କଣ ତୁ ଅଛୁ, ତୁ ବୁଝିବୁ ତୁ ସେଥିରେ। ଆଉ
ଟାଇମ୍ କେଇଟା ହେଲାନି?
ଚଳିବ।
ଚଳିବ ସେଠି ରାତି
ଆମର କମେଡି କରିବାକୁ ଫାଷ୍ଟ ବୁଝିଲ।
ଆମ ଆହା ନାହିଁ ଆଜି।
କିଏ ସେ?
ଆହା।
କିଏ ସେ?
ସକାଳ ଠାରୁ ରାତି 10ଟା।
ଆହୁରି।
ରାତିରେ ଆଉ ଗୋଟେ ମିଟିଂ।
ଏ ସତରେ ତମେ ଅଛ?
ଏ ବାପି ସର୍କଲ।
ଏବେ କୁହ ତମେ କଣ ବୁଝିଲେ ନା? ଦେଖ, ସେ ଯୋଉ ମୁହଁ ଗାଲ ଦେଖୁଛନ୍ତି, ସେ ଗାଲ
ଗାଲରେ ବିରୁଡି ମାରିଛି।
ବତକ ଭଳିଆ ବିରୁଡି ମାରିଛି।
ବିରୁଡି ମାରିଛି।
ଗାଲରେ ଗାଲୁଆ ହେଇଛି, ଗାଲରେ ଗାଲୁଆ ହେଇଛି।
ବିରୁଡି ମାରିଛି। ଦେଖାଇ କଣ ବେବି?
ନା, ଡୁଗୁ ନ ଆସୁ।
ବେବି ଲେଖା ହେଇଛି।
ମୁଁ ଯୋଉ ପଚାରିଲି, ମୁଁ
ମାମିର ବତକ ଭଳିଆ ଚାଲି, ବତକ ସେ ତାରି ଭଳିଆ ଗାଲ।
ଡୁଗୁ ରଥ ତିଆରି କରୁଛି। ମୁଁ କହିଲି ଏବେ ରଥ କଣ, କି ରଥ ତିଆରି ହଉଛି?
ରଥ।
ମିଛରେ ବା କହୁଛନ୍ତି ଡୁଗୁ ଆସିଲାନି ସେ।
ମୁଁ ସେତିକି ବି କହିପାରିଲି, ମୁଁ କହିଲି ଯାହା କହିଦେଇଥିବେ ତାକୁ, ଡୁଗୁ ଛାଡିକି ଆଇଛି ଆଉ।
ନା।
ସାଧାରଣ ହିସାବରେ ପୁରା ଠିଆ ହେଇକି।
ଟିକେ କାଟବା, କାଟବା ତ ଆମେ ଖାଇଦିଅ।
ଆଉ ଛୁରୀ ନାହିଁ ଆଉ। ଏଇଠି କାଟି।
ପଡ଼ିବ ବା।
ଗୋଟେ କାଟିଦବ।
ମାନେ ଏବେ କେକ୍ କଟାକଟି ସରିଗଲା, ଫଟୋ ଉଠା ଉଠି ବି ସରିଗଲା।
ଏବେ
ଏବେ ଦେଖ, ଏବେ ଦେଖ।
ମାନେ ଘେରି ପଡ଼ିଲି ମୁଁ ଟିକେ, ମାନେ ଭଲସେ ଭିଡ଼ିଓ କରୁଛି, ଦେଖିବ କେମିତି ୟାଙ୍କର।
ଫଟୋ କରିସାରିଲେଣି ସବୁ ଜାଗା।
ମାନେ ଦେଖ, ଯୋଉ ଏବେ ସବୁ ଫଟୋ ସୁଟ୍ ସରିଗଲା, ମାନେ କେକ୍ କଟା ସରିଗଲା, ଏବେ ଏମାନେ ସବୁ କ'ଣ ହଉଛନ୍ତି ସବୁ? ଏ?
ମୁଁ ଇଆଡ଼େ ଖାଇବି।
ଡୁଗୁ, କେମିତି ଲାଗୁଛି? ଡୁଗୁ।
ରାତି ମେଲି ସରି।
ସେ ଯୋଉ ଫ୍ଲେଭର, ଏ ସେ ଫ୍ଲେଭର।
ସିଏ କଣ ହଉଛି ଜାଣିନ ତାକୁ।
ଏ କଣ ଡାଙ୍ଗ ଭାଇ?
ଏଇଠି ଛାଡ଼।
ଖାଇ।
ମାନେ ସମସ୍ତେ କେକ୍
ଖାଇଦେଲେ ସରିଲା।
ଜଳଖିଆ ଖାଇଲା ଭଳିଆ ଖାଇଦେଲେ ସରିଛି।
ଏଇ ତଳେ ପକଉଛୁ ତୁ।
ଇରେ ଡାଙ୍ଗ।
ଚୋରି ବି କରିପାରିଲିନି ବ୍ୟସ୍ତରେ, ଏ ଡାଙ୍ଗ ଖାଇଗଲା।
ଏତେ ବ୍ୟସ୍ତ ଛୁରୀ ଆଉ କହିପାରିଲିନି ଡାଙ୍ଗ।
ନା, ସତରେ ମାନେ
ତଳେ ତଳେ ପଡୁଛି ବା।
ଏଇ ଶୁଣ, ମୁଁ ଗୋଟେ କଥା କହୁ ଶୁଣ। ଯୋଉ ଆର ବର୍ଷର ମତେ ଯୋଉ ବେବି ଦେଇ ଆଉ ନିତୁ ଯୋଉ ସରପ୍ରାଇଜଟା ଦେଇଥିଲେ, ମାନେ ହୋଟେଲରେ ଥିଲା, ଶୁଣ ଟିକେ।
କିନ୍ତୁ ତା ଆଗରୁ ଇଏ ପହଞ୍ଚି ଆଗରୁ ଏ କେକ୍ କଟା ହବ, ଆମେ ଖାଇଦେବୁ, ଆମେ ଖାଇଦେବୁ। ଜାଣିଦେଲୁ ଯେ ବଡେ କେକ୍ କଟା ହଉଛି।
ଶୁଣ ଟିକେ, ନା ନା।
ଯୋଉ ଗୁନିଆ।
ହଁ, ସେ ତ ସିଏ ହେଲେ କିନ୍ତୁ ନାଇଁ, ମୁଁ କହୁଛି ଡେକୋରେସନ ଯୋଉ ମାନେ ବିଷୟରେ।
ଗୁନିଆ ଆଉ ନା ଆସିବା ପର୍ଯ୍ୟନ୍ତ ସେ ଗୀତ ଗାଉଥାଏ, ହାପି।
ଏ ଶୁଣ, ଏ ଶୁଣ, ମୁଁ କହୁଛି, ଏ ଶୁଣୁ ନା, ମୁଁ କହୁଛି ଯୋଉ, ନାଇଁ, ମୁଁ କହୁଛି ଶୁଣ। ଆରଥରକ ଯୋଉ ସରପ୍ରାଇଜଟା ଦେଇଥିଲି ଦେଇ ଆଉ ନିତୁଗିରି, ମାନେ ସେଟା ବଢ଼ିଆ ଥିଲା। ମାନେ ମୁଁ ଟୋଟାଲି ସେଟା ଜାଣିନଥିଲି। ମାନେ ହୋଟେଲରେ ଥିଲା, ଯୋଉ କୋଉଠି କହିଲ, ରୟାଲ ସ୍ପାଇସ୍ରେ ଥିଲା। କିନ୍ତୁ ସେ ଏତେ ଡେକୋରେଟ୍ କରିନଥିଲା ନା, ଏତେ କିଛି ଡେକୋରେଟ୍, କେବଳ ଖାଲି ହାପି ବର୍ଥଡେ ମାମି ଲେଖା ଥିଲା, ଖାଲି ସେତିକି ଯାହା ଯୋଉ କେକ୍। କିନ୍ତୁ ଏଇ ଡେକୋରେଟଟା ବହୁତ ହି ବଢ଼ିଆ ଦେଖାଯାଉଛି।
ये पूरा श्रेय जाता है सुनील को।
କାହାକୁ, କାହାକୁ?
सुनील, सुनील।
ସୁନୀଲ ସେଟ୍ଟି।
ଡୁଗୁକୁ ଆମର ଡାକି ନେବ ମଝିରେ ମଝିରେ ଗୋଟେ ଲେଖା ସର୍ଟ କମେଡି କରିବା ପାଇଁ।
ଇଏ ଛେଲି ଛେଲିକି ଯିବ ଦେଲାଣି ଏଥିରେ।
ଖାଉ ଆସେ।
ସରିଯିବାଟା ଭଲ ବା।
ନା, କିନ୍ତୁ ସତରେ ପୁରା ମସ୍ତ ଲାଗୁଛି ପୁରା ଡେକୋରେଟଟା।
ଯେତେବେଳେ କେକ୍ ଖାଇଦବ।
ନିତୁ, ମାନେ ଏମାନଙ୍କୁ ଆଉ କଣ କହିବି, ମାନେ ଏମାନେ ତ ପୁରା ଏତେ ବ୍ୟସ୍ତ, ମାନେ ଦେଖ, ଭାତ ଖାଇଲା, ପଖାଳ ଖାଇଲା ଭଳିଆ ଖାଉଛି ସେ ପୁରା କେକ୍।
ଜୁଆରେ।
ମତେ ସତ କଥା, ଆରଥର ଆମେ ଯୋଉ କରିଥିଲୁ, ମାନେ ଆମେ ତ
ତଳେ ପଡୁଛି ତ ମାମା ଖାଲି କେତେ ଧରିବ କହିଲୁ?
ଏଣ୍ଟ୍ରି କରିକି ନଉଛି।
ସେ ଡ୍ରେସ୍ କଣ କରିଛନ୍ତି? ମାଡ଼ ଖାଇବ ରଞ୍ଜିଆ ସେଜିବ ତତେ।
ଏଇଟା କିଏ ଆଣିଥିଲା?
ର ର, ଏ ର ସିମେଣ୍ଟ।
ଦିଟାକୁ ଫେଭରେଟ୍।
ହାଇ ହାଇ ସାଙ୍ଗମାନେ, ଚାଲନ୍ତୁ ଖାଇବା।
ନା, ଏଇଟା ଭଲ ଯୋଉ।
ମାନେ ତ ମାମା ତଳେ ସବୁ ପଡୁଛି ଆଉ।
ରିଙ୍ଗଟା ଛପି ଯାଇଛି।
ଏଇ ସାଇଡରେ ଖୋଲିଦିଅ।
ଏଠି ଚାମଚ ଅଛି, ଗୋଟେ ଚାମଚ ଅଛି।
ମତେ ସେଇ ଚାମଚ ମତେ, ସେଇ ଚାମଚ ଦିଅ ଗୋଟେ।
ତ ଡାଙ୍ଗ କଣ ହେଲା?
ମୋ ଡାଙ୍ଗ ଯାଇଛି ବୁଲି।
ସବୁଠାରୁ ବେଷ୍ଟ ବର୍ଥଡେ ଥିଲା ଆଜି, ନାଇଁ?
ନାଇଁ।
ରୁହ, ଏଇଠିକି ଆଣି।
ମାନେ ମୁଁ ଟୋଟାଲି ଜାଣି ହିଁ ନଥିଲି ପୁରା ଏମିତି ପୁରା ଡେକୋରେଟ ହେଇକିରି ପୁରା ଏମିତି କରାଯାଇଛି। ମତେ ଖାଲି କହିଲେ କିଛି ହବନି, କିଛି ହବନି।
ଡ୍ରେସ୍ ଅଛି ଦେଖିନ, ଅଛି ଦେଖିଲ, ଅଛି ଡ୍ରେସ୍।
ସବୁଠାରୁ ଗୋଟେ ମଜା ତ ଶୁଣ, ପୁଚୁ ଆଜି କଣ କହିଲା, ଡୁଗୁ ଆଜି ଖରାବେଳେ କହିଲା, ଆଉ ପୁଚୁ ପାଇଁ ସରପ୍ରାଇଜ ଦିଆଯାଉଛି ଆଉ ମୋ ପାଇଁ ମୋ ଆଗରେ ଆଗରେ ତମେ ସଜେଇକିରି ଇଏ କରୁଛ। ଆର ବର୍ଷ ମତେ ତମେ କୁଆଡେ ପଠେଇଦବ, ମୁଁ ମୋର ଏମିତି ତମେ ବନେଇକିରି ମତେ ଡାକିବ।
ଖାଉନ ଏଇଟା?
ମୁଁ ଆଣିଲି।
ବାଗ ଲାଗୁନି।
ଏଇଟା ଖାଇଦି।
ସେଇଟା ଅଲଗା ଫ୍ଲେଭର।
ଏଟା ଚାହା ଭଳିଆ ଲାଗୁଛି।
ଯାହା ହଉ, ଯାହା ହେଇଗଲା, ଆଉ କଣ ଟିଫିନ ହେଇଗଲା।
ଓ କଫି।
ଯାହା ହଉ, ଯାହା ହଉ।
ମତେ କଣ ପାଇଁ କଫି କଫି ଲାଗୁଛି ଓ।
ମତେ କଣ ପାଇଁ କଫି କଫି ଲାଗୁଛି?
ଏଇ
ତୁ ସେ କେକଟା ଖାଇଛୁ।
ଚେରି ଖାଇ।
ପର୍ଯ୍ୟନ୍ତ।
ମଗ ଭିତରେ ହାତ ବୁଡି ଇଆଡେ ଇଆଡେ ଚକର ଚକର ବସୁଥିଲା।
ହଁ। ହଁ, ଭାସୁଥିବ, ଆଉ କଣ ଭାସୁଥିବ? ହାତ ହେଇଥିଲା ସେ ଭାସିବ।
ବଢିଆ ଟେଷ୍ଟି ଲାଗୁଛି କିନ୍ତୁ ଏଇଟା।
ତମକୁ ଟିକେ ଖୁଆଇଦେ, ତମେ ଜାଣିପାରିବ ନା।
ଗୁଳୁଗୁଳା କଲଣି, ଇଆଡେ ଚକଟ ବାଲା।
କଣ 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 ବା?
ସେଥିରେ ବା ସେମାନେ ହାତ ବୁଡେଇ ଧୋଇ।
ଏବେ ଡ୍ୟାନ୍ସ ପ୍ରୋଗ୍ରାମ ଚାଲିଛି। ଉଡ଼ି ଯାଉଛି। ହଁ, ମୁଁ ମେଲୋଡି କି ଯିବି ବା।
ବଢିଆ ବଢିଆ।
ଡୁଗୁ କହୁଛି ତାଳି ମାର, ତାଳି ମାର।
ହଉ, ପାଣି ମାର।
ଫେଭରେଟ୍ ଗୀତ ଟିକେ ବଜେଇ।
ଆରେ, କେକ୍ କଟା ପକା, ସେପଟେ ଡାନ୍ସ ପ୍ରୋଗ୍ରାମ ସବୁ ଚାଲିଛି।
ହଉ ହଉ, ଥାଉ ଥାଉ, ସାଥୀ ଥାଉ ଲୋ ମା ଲୋ, ଥାଉ।